ଲୁଡୁ, କ'ଣ ଏକୁଟିଆ ବସିଛ? କ'ଣ କଥା କ'ଣ?
ସାଙ୍ଗ ତ ଆସିନାହାନ୍ତି, ଏକା ବଇଛି ଆଉ।
ଆଉ ଦଶହରା ପ୍ଲାନିଂ କ'ଣ ଅଛି?
ସେମିତି କିଛି ନାହିଁ।
କ'ଣ ଏଡ଼େ ବଡ଼ ଦଶହରା, କିଛି ପ୍ଲାନିଂ ନାହିଁ?
ସେମିତି କିଛି ପ୍ଲାନିଂ ହେଇନି, ହବାର ବି ନାହିଁ।
କିଛି ବୁଲାବୁଲି ପ୍ରୋଗ୍ରାମ?
ଖରା ହେଉଛି ଯୋଉ ଭଳିଆ, କିଛି ଇଚ୍ଛା ହଉନି ବୁଲିବା ପାଇଁ।
ମୁଭି ଯିବା?
ଚାଲୁନ।
ମୁଭି ତାହେଲେ କୋଉ ମୁଭି ଯିବା?
କର୍ମ ମୁଭି ପଡ଼ିଛି ପରା, ଚାଲୁନ କର୍ମ ମୁଭି ଦେଖି ଆସିବା।
ସିଓର ତ?
ହୁଁ, ସିଓର।
ତାହେଲେ ଚାଲ, ବସିଲେ କାହିଁ, ଜଲ୍ଦି ଯା, ବାହାରିକି ଆସିବ।
ଚାଲ, ତମେ ବାହାରିକି ଆସ, ମୁଁ ଯାଉଛି।
ଲେଟ୍ କରିବନି।
ମୁଁ କଣ ଝିଅ ପିଲାଟା ନା କଣ?
ଠିକ୍ ଅଛି।
କରି।
ତାହେଲେ ଆମେ ଚାଲିଲୁ ବାହାରିବାକୁ। ବାହାରିଲା ପରେ ଆମେ ଯିବୁ କର୍ମ ମୁଭି ଦେଖିବାକୁ।
A few moments later.
ତ ଆମେ ଆଜି ଆସିକି ପହଞ୍ଚିଯାଇଛେ କୋଉଠି ଏଇଟା? ଜଟଣୀର ବୀଣା ହଲ୍। ମୁଁ କୋଉ ମୁଭି ଦେଖି ଆସିଛି? କର୍ମ ମୁଭି, ଯାହାର ପୋଷ୍ଟର ଆପଣମାନେ ଦେଖିପାରୁଥିବେ ପଛରେ। ଭିତରକୁ ଯିବା, ଭିତରେ ମୁଭିଟା କେମିତି ହେଇଛି ସେଇଟା ଦେଖିକି ଆମେ ରିଭ୍ୟୁ ଦେବୁ।
ସେତିକି ମଜା ୱେଟ୍ କର।
ପର୍ଯ୍ୟନ୍ତ ୱେଟ୍ କର।
Kotia Encounter.
Now it's interval time. ତ ଫିଲ୍ମଟା ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଲୁ, ମସ୍ତ ଲାଗୁଛି ଫିଲ୍ମଟା। ତାପରେ ଇଣ୍ଟରଭାଲ୍ ପରେ କ'ଣ ହେବ ସେଇଟା ତ ଆମେ ଜାଣିନୁ, ଏବେ ଲାଷ୍ଟକୁ ଜଣାପଡ଼ିବ। କିନ୍ତୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଏବେ ବି ଆମେ ଯେତିକି ଦେଖି ସାରିଲେଣି, ମସ୍ତ ଲାଗୁଛି ଫିଲ୍ମଟା। ଆଉ ବହୁତ ଇଣ୍ଟରେଷ୍ଟିଂ ହେଇଛି ଫିଲ୍ମଟା।
ଇଣ୍ଟରେଷ୍ଟିଂ ବି ଅଛି।
A few minutes later.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତଲକେଇକି ତେଲିଙ୍ଗି ପାଇଦ ବଜା। ଲୋଡ଼ା ହବ ତବୁ ନାହିଁ ଜମାରୁ ଢିଲା।
ଲୁଡୁ, ମୁଭି କେମିତି ଲାଗିଲା?
ଭଲ ଭଲ। ରୋଶନ ଭାଇ, କେମିତି ଲାଗିଲା ମୁଭି?
ମୁଭି ବିଷୟରେ ଆଉ କିଛି କହିବାର ନାହିଁ, ମୁଭି ପୁରା A1। Odia film ତ ଆମେ ସେତେ ଦେଖୁନା। ଦମନ ବିଷୟରେ ଆମେ ଶୁଣିଥିଲୁ କ'ଣ ଦମନ ଗୋଟେ ଭଲ ହିଟ୍ ହେଇଥିଲା। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଲୁ। ଆଉ ଶୁଣିଲି, ୟୁଟ୍ୟୁବରେ କର୍ମର ରିଭ୍ୟୁ ଦେଖୁଥିଲି, ବହୁତ କ୍ରେଜ୍ ଅଛି ମୁଭିର। ପ୍ରକୃତରେ ଯିଏ ମୁଭି ଦେଖିବ, ସିଏ ହିଁ ଜାଣିପାରିବ ମୁଭିଟା ବହୁତ ବଢ଼ିଆ ହେଇଛି। ଆଉ ଅନୁଭବ ସାର୍ଙ୍କ ଆକ୍ଟିଂ ମାଇଣ୍ଡ ବ୍ଲୋଇଂ, କିଛି କହିବାର ହିଁ ନାହିଁ। ଆଉ ଏଭ୍ରିଥିଙ୍ଗ, ସବୁ କିଛି ମୁଭିରେ ସବୁ କିଛି ଆପଣଙ୍କୁ ଭଲ ଲାଗିବ। ଓନ୍ଲି ସସ୍ପେନ୍ସ ହିଁ ସସ୍ପେନ୍ସ। ଆପଣ ହଲ୍ରୁ ଗଲାବେଳେ ଏଇଟା ହିଁ ଭାବିବେ, ଆପଣଙ୍କ ପଇସା କେବେ ବି ଲସ୍ ଯିବନି। ଆଉ ଦଶହରା ତ ଚାଲିଛି, ଦଶହରା ମାହୋଲ। ଏଇ ମାହୋଲକୁ ଯଦି ଆଉ ଟିକେ ମାନେ ଆପଣ ଖୁସିକୁ ଆଉ ଡବଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କର୍ମ ମୁଭି ନିହାତି ଆସିକି ଦେଖନ୍ତୁ।
ମୁଭି ବିଷୟରେ କୁହ, ମୁଭିରେ କ'ଣଟା ସବୁଠୁ ବେଶୀ ଭଲ ଲାଗିଲା?
ମୁଭି ସବୁଠୁ ଭଲ ଲାଗିଲା, ଇମୋସନାଲ୍ ଅଛି, ଆକ୍ସନ୍ ଅଛି, ଆଉ ଆକ୍ସନ୍ ବି ଅଛି ଆଉ ହଁ, ଇଣ୍ଟରେଷ୍ଟ ଅଛି ତ, ମୁଭିଟା ବହୁତ ଭଲ ଅଛି।
ବହୁତ ବଢ଼ିଆ ହେଇଛି ମୁଭିଟା। ଓଡ଼ିଆ ମୁଭି ଆକ୍ଚୁଆଲି ଏମିତି ହିଁ ମୁଭି ହେବା ଦରକାର। କର୍ମ ଭଳିଆ ମୁଭି ହେଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଇପାରିବ।
ଫାଷ୍ଟ ମୁଭି ମୁଁ ଦେଖିଥିଲି ଦମନ, ଏଇଟା ମୋ ସେକେଣ୍ଡ ମୁଭି ଓଡ଼ିଆର।
ମୁଁ ଦମନ ଦେଖିନଥିଲି, ଫିର୍ ବି ଦମନ ପରେ ମୋର ଫାଷ୍ଟ ଓଡ଼ିଆ ମୁଭି ଏଇଟା ଦେଖୁଛି। ତ କିଛି କହିବାର ହିଁ ନାହିଁ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆସିକି ଦେଖିଦିଅନ୍ତୁ ମୁଭିଟା।
ଦଶହରା ପାଇଁ ଏଇଟା ଠିକ୍ ଚାଲିଛି।
ବହୁତ ବଢ଼ିଆ ମୁଭି ହେଇଛି। ଆଉ ନିହାତି ଭାବରେ ଥରେ ଆସିକି ମୁଭିଟା ଦେଖନ୍ତୁ।
ଆପଣଙ୍କୁ ଯଦି ଟାଇମ୍ ମିଳୁଛି, ଆପଣ ଆସିକି
ମୁଭିଟା ଦେଖିଲେ ହିଁ ଜାଣିପାରିବେ ମୁଭିଟା କେମିତି ହେଇଛି। ଆଉ ଆମର ତ ପଇସା ଉଠିଗଲା, ଆମେ ପୁରା ଖୁସି ଅଛୁ।
ଆପଣ ଯଦି ଫ୍ରି ମିଳୁଛି, ସକାଳ ଟାଇମ୍ ଆସିକି ଦେଖିପାରିବେ। ଏଇନା ଟିକେ ଖରା ହେଉଛି ଅଧିକା ବେଶୀ।
ବହୁତ ଖରା ହେଉଛି, ଆମେ ଆଉ ରହିପାରିବୁନି, ଆମେ ବର୍ତ୍ତମାନ ଚାଲିଲୁ।
Okay, bye.
Bye. Finally ଆମେ କର୍ମ ମୁଭିଟା ଦେଖିକି ପଳେଇ ଆସିଲୁ। ଫିଲ୍ମଟା ତ ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଆଉ ପୁରା ସସ୍ପେନ୍ସ ଫିଲ୍ମଟା।
ସସ୍ପେନ୍ସ ପୁରା ଭରା ଅଛି।
ଯେଉଁମାନେ ଫିଲ୍ମଟା ଦେଖିନାହାନ୍ତି, ଜଲ୍ଦି ଯାଇକି ଥିଏଟରରେ ଦେଖିଦିଅନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାପରେ ଆପଣମାନେ ଭାବୁଥିବେ ଆମ ଟିମ୍ର ସବୁ ପିଲା ନ ଯାଇ କାହିଁକି ଆମେ ଦୁଇ ଜଣ ଗଲୁ, କାହିଁକିନା ଆମର ଆଗକୁ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଥିରେ କି ସେମାନେ ସମସ୍ତେ ବିଜି ଅଛନ୍ତି। ଆମ ଦୁଇ ଜଣଙ୍କର ସର୍ଟ ନଥିଲା, ସେଥିପାଇଁ ଆମେ ପଳେଇଲୁ, ଫିଲ୍ମଟା ଦେଖିକି ପଳେଇ ଆସିଲୁ।
ଆଉ ଫିଲ୍ମ ବିଷୟରେ ଆମେ କହିବାକୁ ଗଲେ ଆମ
କିଛି ଆଉ କହିବା ନାହିଁ। ଫିଲ୍ମ ବିଷୟରେ ଆଉ କିଛି କହିବା ନାହିଁ। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି କହ।
ମତେ କିଛି କହିବାକୁ ଦିଅ। ଆଉ ସଙ୍ଗଟା ପୁରା ଫୁଲ୍ ବୋବାଲ ହେଇଛି ସବୁ ସଙ୍ଗ। ଆଉ ଆପଣ ତ ଜାଣିଥିବେ ଆପଣ ଚିରିଂ ଚିରିଂ ମୋର ବି ଫେଭରେଟ୍ ଚିରିଂ ଚିରିଂ।
ଚିରିଂ ଚିରିଂ ଗୀତ ପୁରା market ନେଇଯାଇଛି। ଆକ୍ଚୁଆଲି ଫିଲ୍ମର ନାଁ କର୍ମ ଏଇଥିପାଇଁ ରଖାହେଇଛି, କାହିଁକି ନା ଯିଏ ଯାହା କର୍ମ କରେ, ସେ ତା କର୍ମର ଫଳ ଏ ଜନ୍ମରେ ନିଶ୍ଚିନ୍ତ ପାଇବ। ସେଇଟା ହିଁ ଫିଲ୍ମରେ ଦେଖାହେଇଛି। ଆଉ ଅଧିକ କିଛି ଆମେ କହିବୁନି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଫିଲ୍ମଟା ଦେଖିଦିଅନ୍ତୁ। ଆଉ ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ।
ଏଠି କ'ଣ ସ୍ୱାଧୀନତା ଦିବସ ଚାଲିଛି ନା କ'ଣ? ଆସ ଯିବା, ସ୍ପିଚ୍ ଦଉଛୁ।